କେଉଁଆଡ଼େ ଯାଉଅଛୁ ତୁ? ମୁନି ଆଶ୍ରମକୁ ଯିବୁ?
କାହିଁକି ମୋର କଥା ମିଛ କରୁଛ ତୁମ୍ଭେ? ତୁମର କାର୍ଯ୍ୟ କଣ?
କାର୍ଯ୍ୟ ତୋତେ ଆମ୍ଭେ ଉପଯୁକ୍ତ ଶାସ୍ତି ଦେବୁ। ଭାବିଅଛୁ ମୁନି ଆଶ୍ରମକୁ ଆସି ମୃତ୍ୟୁ ସଞ୍ଜିବନୀ ମନ୍ତ୍ର ଶିକ୍ଷା କରିବା ନିମନ୍ତେ? ମନରୁ ଭୁଲିଯା ମୂର୍ଖ ଅଟ, ଏବେ ତୋର ଇଷ୍ଟକୁ ସ୍ମରଣ କର। ହଁ, ଠିକ ସେଇ କଥା, ଏବେ କତ ତୋର ଇଷ୍ଟକୁ ସ୍ମରଣ କର।
କିନ୍ତୁ କାହିଁକି ମତେ କାହିଁକି ହତ୍ୟା କରିବେ? ଏଥିରେ ତୁମର ଲାଭ କଣ?
ଲାଭ କ୍ଷତିର ହିସାବ ଆମ ନିକଟରେ ନାହିଁ। ଦୈତ୍ୟପତିଙ୍କର ଆଦେଶ, ତୋତେ ଆମେ ଏଇଠାରେ ହତ୍ୟା କରିବୁ। ତୁ କିଭଳି ଯିବୁ ସ୍ୱର୍ଗପୁରକୁ ମୃତ୍ୟୁ ସଞ୍ଜିବନୀ ନେଇ? ଭ୍ରାତା, ଧରନ୍ତୁ ଧରନ୍ତୁ, ଏଇଠାରେ ତାକୁ ହତ୍ୟା କରିବା।
ବେଶ, ମୁଁ ମଧ୍ୟ ଦୁର୍ବଳ ନୁହଁ। ତୁମ ସଙ୍ଗତରେ ମୁଁ ସଂଗ୍ରାମ କରିବି।
ସଂଗ୍ରାମ ପୁଣି ଆମ୍ଭ ସଙ୍ଗତରେ? ଭ୍ରାତା, ବିଳମ୍ବରେ ନାହିଁ ପ୍ରୟୋଜନ, ଧର ଅସ୍ତ୍ର, କର। ଭ୍ରାତା, ତାର ସ୍କନ୍ଧେ ଚ୍ୟୁତ କର, ତାର ଶିରକୁ ସ୍କନ୍ଧରେ ଚ୍ୟୁତ କର। ଆସ ଭ୍ରାତା, ଏବେ ଦୈତ୍ୟପତିଙ୍କୁ ଏ ଆଦେଶ ତାଙ୍କର ପାରିତ ହୋଇଛି ବୋଲି ସମ୍ବାଦ ଦେବା। କତକୁ ଆମ୍ଭେ ହତ୍ୟା କରିଛନ୍ତି। ଚାଲ ଭ୍ରାତା, ଚାଲ।